ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣ ସମସ୍ତଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ପୁଣି ଥରେ ଆସନ୍ତୁ, ଆଜି ଦିନର ସମସ୍ତ ବଡ଼ ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ହେଡଲାଇନ୍ସ ନ୍ୟୁଜ୍ ଜାଣିନେବା। ପିଲାଙ୍କ ପାଇଁ ବଡ଼ ଖବର, ସ୍କୁଲ ପିଲାଙ୍କୁ ସଡ଼କ ଦୁର୍ଘଟଣା ନେଇ ସଚେତନ କରାଯିବ। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ସ୍ୱାସ୍ଥ୍ୟକର୍ମୀମାନଙ୍କ ଉପରେ ଗୃହ ମନ୍ତ୍ରାଳୟ ଲାଗୁ କଲା କଟକଣା। ତେବେ କ'ଣ କଟକଣା ଲାଗୁ ହୋଇଛି, ତାହା ମଧ୍ୟ ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ତା ସହିତ ମିଶନ ଶକ୍ତି ମହିଳାଙ୍କ ପାଇଁ ସରକାରଙ୍କର ନୂଆ ମିଶନ, ମିଳିବ ଟଙ୍କା ଏବଂ ନୂଆ କାମ। ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ଦର୍ଶକ ବନ୍ଧୁ, ବଡ଼ ଖବର, ପ୍ରପର୍ଟି ଏବଂ ସୁନା ବି ଆଧାର କାର୍ଡ ସହ ହେବ ଲିଙ୍କ। କେବେଠୁ ହେବ, କେଉଁ ଜାଗାରେ ହେବ, ତାହା ମଧ୍ୟ ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ତା ସହିତ ଚାଷୀଙ୍କୁ ମିଳିବ 90% ସବସିଡି, ସରକାର କଲେ ଆରମ୍ଭ ନୂଆ ଯୋଜନା। ତେବେ କେଉଁ ଯୋଜନାରେ ମିଳିବ ଏହିସବୁ ଲାଭ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏହି ଦିନ ବର୍ଷର ପ୍ରଥମ ସୂର୍ଯ୍ୟପରାଗ କେଉଁ କେଉଁ ସ୍ଥାନରେ ଦେଖିବାକୁ ମିଳିବ, ସମୟ ଏବଂ ରାଶି, ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ତା ସହିତ ଓଡ଼ିଶା ସରକାର ଆଣିଲେ ନିଯୁକ୍ତି ସୁଯୋଗ, ବଢ଼ିଆ ଚାକିରି, ବଢ଼ିଆ ଦରମା। ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଏବେ 2 ନୁହେଁ, 7 ଲକ୍ଷ ମିଳିବ କ୍ଷତିପୂରଣ। ତେବେ ଦର୍ଶକ ବନ୍ଧୁ, କେଉଁମାନଙ୍କୁ 2 ଲକ୍ଷ ନୁହେଁ, 7 ଲକ୍ଷ ମିଳିବ କ୍ଷତିପୂରଣ, ତାହା ମଧ୍ୟ ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ନ୍ୟୁଜ୍କୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ସ୍କୁଲ ପିଲାଙ୍କୁ ସଡ଼କ ଦୁର୍ଘଟଣା ନେଇ ସଚେତନ କରାଯିବ, ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଓସେପାର ଚିଠି। ଦର୍ଶକ ବନ୍ଧୁ, ସ୍କୁଲ ପିଲାଙ୍କୁ ସଡ଼କ ଦୁର୍ଘଟଣା ନେଇ ସଚେତନ କରିବାକୁ ନିଷ୍ପତ୍ତି। ଆସନ୍ତା 22 ତାରିଖରେ ପ୍ରଥମରୁ ଦଶମ ଶ୍ରେଣୀ ପିଲା ଓ ସେମାନଙ୍କର ଅଭିଭାବକଙ୍କୁ ସଚେତନ କରାଯିବା ବୋଲି ଜଣାପଡ଼ିଛି। ଆଉ ଦର୍ଶକ ବନ୍ଧୁ, ଅନେକ ସମୟରେ ସ୍କୁଲ ପିଲାମାନେ ରାସ୍ତାରେ ଯିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ଯାହା ଟ୍ରାଫିକ ନିୟମ ଉପରେ ସଚେତନତାର ଅଭାବ ଦେଖିବାକୁ ମିଳିଛି। ଏଭଳି ଘଟଣା ପଛରେ ଏକ ପ୍ରମୁଖ କାରଣ ହେଉଛି ପିଲାଙ୍କୁ ସଚେତନତାର ଅଭାବ। ଏହାକୁ ଦୃଷ୍ଟିରେ ରଖି ସ୍କୁଲ ପିଲାଙ୍କୁ ସଡ଼କ ଦୁର୍ଘଟଣା ନେଇ ସଚେତନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖିଛନ୍ତି ଓସେପା ପ୍ରକଳ୍ପ ନିର୍ଦ୍ଦେଶକ। ଆସନ୍ତା 22 ତାରିଖରେ ପ୍ରଥମରୁ ଦଶମ ଶ୍ରେଣୀର ପିଲାଙ୍କୁ ସଚେତନ କରାଯିବ। ତେବେ ଏହି ଦିନର ଶେଷ ପିରିୟଡ଼ରେ ସଚେତନ କାର୍ଯ୍ୟକ୍ରମ କରାଯିବ। ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ ଅଭିଭାବକଙ୍କ ସହ ପିଲାମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ସ୍କୁଲ କର୍ତ୍ତୃପକ୍ଷ ସେମାନଙ୍କୁ ସଚେତନ କରାଇବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସେୟାର ବଜାରରେ ବଡ଼ ଧରଣର ହଲଚଲ, 58,000 କୋଟି ହରାଇଲେ ଇନଫୋସିସ୍ ନିବେଶକ। ଆଜି ସେୟାର ବଜାରରେ ଭୟଙ୍କର ଭାବେ ହଲଚଲ ଦେଖିବାକୁ ମିଳିଥିଲା। ସପ୍ତାହର ପ୍ରଥମ କାରବାର ଦିବସରେ ଆଜି ନିବେଶକଙ୍କୁ ଲାଗିଛି ଏକ ବଡ଼ ଝଟକା। ଆଜି ସେନ୍ସେକ୍ସରେ 1000 ଅଙ୍କ ପର୍ଯ୍ୟନ୍ତ ଡାଉନଫଲ୍ ଦେଖିବାକୁ ମିଳିଥିଲା। ତେବେ ପରବର୍ତ୍ତୀ ସମୟରେ ଶାନଦାର ରିକଭରି ହେବା ସହ ଶେଷରେ ତାହା 500 ଅଙ୍କରେ ବନ୍ଦ ହୋଇଥିଲା ବୋଲି ଜଣାପଡ଼ିଛି। ତେବେ ସେୟାର ମାର୍କେଟରେ ଦେଖାଦେଇଥିବା ଏହି ତଳ ଉପର ସ୍ଥିତି ପାଇଁ ଆଜି ନିବେଶକମାନେ ହଜାର ହଜାର କୋଟି ଟଙ୍କା କ୍ଷତି ସହିବାକୁ ବାଧ୍ୟ ହୋଇଥିଲେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟକର୍ମୀମାନଙ୍କ ଉପରେ ଗୃହ ମନ୍ତ୍ରାଳୟ ଲାଗୁ କଲା କଟକଣା। ଆଗାମୀ 6 ମାସ ଯାଏ କେହି କରିପାରିବେ ନାହିଁ ପ୍ରତିବାଦ। ପ୍ରତିବାଦ କରିପାରିବେ ନାହିଁ ସ୍ୱାସ୍ଥ୍ୟ କର୍ମଚାରୀ। ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ ଏସୋମା ଲାଗୁ ହୋଇଛି। ହଁ ଦର୍ଶକ ବନ୍ଧୁ, ଯାହାଦ୍ୱାରା ସ୍ୱାସ୍ଥ୍ୟକର୍ମୀମାନେ ଷ୍ଟ୍ରାଇକ୍ କରିପାରିବେ ନାହିଁ ବୋଲି ଜଣାପଡ଼ିଛି। ଏହା ଉଭୟ ସରକାରୀ ଓ ଅଣସରକାରୀ ମେଡିକାଲ ଷ୍ଟାଫମାନଙ୍କ ପାଇଁ କାଲ ଲାଗୁ ହୋଇଛି ବା କାର୍ଯ୍ୟ ଲାଗୁ ହୋଇଥିବା ନେଇ ସୂଚନା ମିଳିଛି। ହଁ ଦର୍ଶକ ବନ୍ଧୁ, ଆଗାମୀ 6 ମାସ ପର୍ଯ୍ୟନ୍ତ ଏହି କଟକଣା ଲାଗୁ କରାଯାଇଥିବା ନେଇ ଗୃହ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଜରୁରୀକାଳୀନ ସେବାରେ ବ୍ୟାଘାତ ନ ପହଞ୍ଚାଇବା ପାଇଁ ଏହି ପଦକ୍ଷେପ ନିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅକ୍ଷୟ ତୃତୀୟା ପୂର୍ବରୁ କମିଲା ସୁନା ଦର। ସୁନା ରୂପା କିଣୁଥିବା ଲୋକଙ୍କ ପାଇଁ ଖୁସି ଖବର। ଆସନ୍ତା 23 ତାରିଖରେ ଅକ୍ଷୟ ତୃତୀୟା ପୂର୍ବରୁ ଆଜି ଏପ୍ରିଲ 18 ତାରିଖରେ ସୁନା ଓ ରୂପା ମୂଲ୍ୟରେ ବଡ଼ ହ୍ରାସ ପରିଲକ୍ଷିତ ହୋଇଛି। ଭାରତୀୟ ଗୋଲ୍ଡ ଆଣ୍ଡ ଜୁଏଲାରୀ ଆସୋସିଏସନର ତଥ୍ୟ ଅନୁସାରେ ଆଜି ଦେଶରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 170 ଟଙ୍କା ବା 0.28% ହ୍ରାସ ପାଇ 60,710 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନା ମୂଲ୍ୟ 59,250 ଟଙ୍କା ରହିଛି। ସେହିପରି ଆଜି ରୂପା ମଧ୍ୟ ଶସ୍ତା ହୋଇଯାଇଛି। ଆଜି ରୂପା ମୂଲ୍ୟରେ କିଲୋଗ୍ରାମ ପିଛା 300 ଟଙ୍କା ହ୍ରାସ ଘଟି 75,570 ଟଙ୍କାରେ ପହଞ୍ଚି ଯାଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମିଶନ ଶକ୍ତି ମହିଳାଙ୍କ ପାଇଁ ସରକାରଙ୍କର ନୂଆ ମିଶନ। କ୍ୟାନ୍ସର ରୋଗ ଚିହ୍ନଟ କରିବା ସହ ରୋଗୀଙ୍କ ମନୋବଳ ବଢ଼ାଇବା କ୍ଷେତ୍ରରେ ହେବ ନିୟୋଜିତ। ଦର୍ଶକ ବନ୍ଧୁ, ମହିଳା ସଶକ୍ତିକରଣ କଥା ଉଠିଲା ମାତ୍ରେ ସର୍ବପ୍ରଥମେ ମିଶନ ଶକ୍ତି କଥା ଶୁଣିବାକୁ ମିଳେ। କାରଣ ଏହାଦ୍ୱାରା କେବଳ ମହିଳାମାନେ ସଶକ୍ତ ହୋଇନଥାନ୍ତି, ବରଂ ସେମାନେ ସ୍ୱାବଲମ୍ବୀ ହେବା ସହିତ ଆଜି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତେବେ ସରକାର ମହିଳାମାନଙ୍କର ଏଭଳି ପ୍ରଗତିକୁ ଦେଖି ତାଙ୍କୁ ଅନେକ ସାବାସୀ ଦେବା ସହିତ ଅନେକ କାର୍ଯ୍ୟଭାର ମଧ୍ୟ ବାଣ୍ଟୁଛନ୍ତି। ହଁ ଦର୍ଶକ ବନ୍ଧୁ, ଏହା ଭିତରେ ସରକାର ମହିଳାମାନଙ୍କୁ କର୍କଟ ରୋଗର ଚିକିତ୍ସା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ବାଣ୍ଟିଛନ୍ତି। ଚିକିତ୍ସା କ୍ଷେତ୍ରରେ ଅଗ୍ରଗତି ସହିତ ଆଜି କର୍କଟ ରୋଗ ପାଇଁ ଅନେକ ଚିକିତ୍ସା ଉପଲବ୍ଧ। ତୁମର ଚିକିତ୍ସା ତୁମର କର୍କଟ ରୋଗର ପ୍ରକାର, କର୍କଟ ରୋଗର ପର୍ଯ୍ୟାୟ, ତୁମର ସାମ୍ପ୍ରତିକ ସ୍ୱାସ୍ଥ୍ୟ ସ୍ଥିତି ଏବଂ କେଉଁ ପ୍ରକାରର ଚିକିତ୍ସା ତୁମ ପାଇଁ ସର୍ବୋତ୍ତମ, ତାହା ଉପରେ ନିର୍ଭର କରେ। ହଁ ଦର୍ଶକ ବନ୍ଧୁ, କର୍କଟ ରୋଗକୁ ମୁକ୍ତ କରିବା ଏବଂ ସାଧାରଣ ଜୀବନଯାପନ କରିବାରେ ସାହାଯ୍ୟ କରିବାରେ ସବୁଠାରୁ ମୁଖ୍ୟ ଭୂମିକା ହେଉଛି ସଠିକ୍ ସମୟରେ ଏହାକୁ ଚିହ୍ନଟ କରିବା। ଏବେ ଏହି ଏସ୍ଏଚ୍ଜି ମହିଳାମାନେ କର୍କଟ ରୋଗୀ ଚିହ୍ନଟ କରିବା ସହିତ ତାଙ୍କୁ ସଚେତନ ଆଉ ଅନ୍ୟ ସବୁ ଦାୟିତ୍ୱ ମଧ୍ୟ ପରିବହନ କରିବେ, ଯାହାଦ୍ୱାରା ରାଜ୍ୟରେ କର୍କଟ ରୋଗୀ ଚିହ୍ନଟ ହେବାରେ ଏହା ସହାୟକ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଡ଼ ଖବର, ପ୍ରପର୍ଟି ଏବଂ ସୁନା ବି ଆଧାର କାର୍ଡ ସହ ହେବ ଲିଙ୍କ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ନାଗରିକଙ୍କର ନାମ ଥିବା ସମ୍ପତ୍ତି ଉପରେ ବର୍ତ୍ତମାନ ରହିଛି ନଜର। ସମ୍ପତ୍ତି ଗୁଡ଼ିକର ଦଲିଲକୁ ଆଧାର କାର୍ଡ ସହ ଲିଙ୍କ କରିବା ପାଇଁ ଆସିପାରେ ନୂଆ ନିୟମ। ଏନେଇ ଅର୍ଥ ମନ୍ତ୍ରାଳୟ ଏବଂ ଗୃହ ନଗର ବ୍ୟାପାର ମନ୍ତ୍ରାଳୟର ମତାମତ ଲୋଡ଼ିଛନ୍ତି ମାନ୍ୟବର ହାଇକୋର୍ଟ। ବର୍ତ୍ତମାନ ସମୟରେ ପ୍ରତ୍ୟେକ ଭାରତୀୟ ନାଗରିକଙ୍କର ପ୍ରଥମ ପରିଚୟ ପାଲଟିଛି ଆଧାର କାର୍ଡ। ତେଣୁ ଆଧାର କାର୍ଡ ସହିତ ସମ୍ପତ୍ତିର ସମସ୍ତ ଡକୁମେଣ୍ଟ ଲିଙ୍କ କରାଇବା ନେଇ ହାଇକୋର୍ଟରେ ଶୁଣାଣି ଜାରି ରହିଛି। ମୁଖ୍ୟ ବିଚାରପତି ଜଷ୍ଟିସ୍ ସତୀଶ ଚନ୍ଦ୍ର ଶର୍ମା ଏବଂ ଜଷ୍ଟିସ୍ ଯଶବନ୍ତ ବର୍ମାଙ୍କ ନେଇ ଗଠିତ ଖଣ୍ଡପୀଠ ଏନେଇ ଗ୍ରାମୀଣ ବିକାଶ ଏବଂ ଆଇନ ମନ୍ତ୍ରାଳୟ ନିକଟକୁ ମଧ୍ୟ ଜବାବ ମାଗିଛନ୍ତି। ପରବର୍ତ୍ତୀ ଖବର, ଖୁସି ଖବର, ଚାଷୀଙ୍କୁ ମିଳିବ 90% ସବସିଡି। ସରକାର ଆରମ୍ଭ କଲେ ନୂଆ ଯୋଜନା। ଦେଶର ଲକ୍ଷ ଲକ୍ଷ କୃଷକଙ୍କ ପାଇଁ ଏକ ନୂଆ ଯୋଜନା ଆଣିଛନ୍ତି କେନ୍ଦ୍ର ସରକାର। କୃଷି କ୍ଷେତ୍ରକୁ ପ୍ରାଧାନ୍ୟ ଦେବା ପାଇଁ ଏବଂ କୃଷକଙ୍କୁ ଆହୁରି ଶକ୍ତିଶାଳୀ କରିବା ପାଇଁ ସରକାର ଏକ ନୂଆ ସ୍କିମ୍ ଆଣିଛନ୍ତି। ତେବେ ଏହାଦ୍ୱାରା କୃଷକ 90% ପର୍ଯ୍ୟନ୍ତ ସବସିଡି ପାଇପାରିବେ ବୋଲି ଜଣାପଡ଼ିଛି। ଦେଶର କୋଟି କୋଟି କୃଷକ ଏହି ଯୋଜନାରେ ଉପକୃତ ହୋଇପାରିବେ ବୋଲି କୁହାଯାଇଛି। କେନ୍ଦ୍ର ସରକାରଙ୍କର ଏହି ଯୋଜନା ହେଉଛି ପିଏମ୍ କୁସୁମ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ କୃଷକମାନଙ୍କୁ ସୌର ପମ୍ପ ସ୍ଥାପନା କରିବା ପାଇଁ ସୁବିଧା ଯୋଗାଇ ଦିଆଯିବ। ପିଏମ୍ କୁସୁମ ଯୋଜନା ଦ୍ୱାରା କୃଷକମାନେ ସୌର ଶକ୍ତି ବ୍ୟବହାର କରି ସ୍ୱଳ୍ପ ମୂଲ୍ୟରେ ଭଲ ଫସଲ ଅମଳ କରିପାରିବେ। କୃଷକମାନଙ୍କୁ ନିଜ ଜମିରେ ସୌର ପ୍ୟାନେଲ ସ୍ଥାପନା କରିବା ପାଇଁ ଏହି ଯୋଜନା ଖୁବ୍ ସହାୟକ ହେବ ବୋଲି ଜଣାପଡ଼ିଛି। ଏହି ଯୋଜନା ମାଧ୍ୟମରେ ଚାଷୀଙ୍କୁ 90% ସବସିଡି ସୋଲାର ପମ୍ପ ଯୋଜନା ସବସିଡି ଭାବେ ପ୍ରଦାନ କରାଯିବ। ତେବେ ଦେଶର କୋଟି କୋଟି କୃଷକ ଏହି ଯୋଜନା ମାଧ୍ୟମରେ ଉପକୃତ ହୋଇପାରିବେ। କ୍ଷେତରେ ପାଣି ଦେବା ପାଇଁ ବିଦ୍ୟୁତ କିମ୍ବା ଟ୍ୟୁବୱେଲ୍ ବ୍ୟବହାର କରିଥାନ୍ତି। ତେବେ ଏଥିରେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ କୁସୁମ ଯୋଜନା ଅଧୀନରେ ସୌର ପ୍ୟାନେଲର ସୁବିଧା ଦେବେ କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ହଁ ଦର୍ଶକ ବନ୍ଧୁ, 2019 ମସିହାରେ ଏହି ଯୋଜନା ଆରମ୍ଭ ହୋଇଥିବା ବେଳେ ଏଥିରେ 90% ପର୍ଯ୍ୟନ୍ତ ସବସିଡି ପ୍ରଦାନ କରାଯାଏ। ଏହା ମଧ୍ୟରୁ କେନ୍ଦ୍ର ସରକାରଙ୍କ ତରଫରୁ 30% ଏବଂ ରାଜ୍ୟ ସରକାରଙ୍କ ତରଫରୁ 30% ଏବଂ ଅନ୍ୟ ଆର୍ଥିକ ସଂସ୍ଥା ପକ୍ଷରୁ 30% ସବସିଡି ମିଳିଥାଏ। ଅର୍ଥାତ୍ ମାତ୍ର 10% ଖର୍ଚ୍ଚ ଦେଇଥାନ୍ତି ଜଣେ କୃଷକ ବୋଲି ଜଣାପଡ଼ିଛି। ତେବେ ଏଥିପାଇଁ ଆବେଦନ କରିବାକୁ ହେଲେ ପ୍ରଥମେ ସରକାରଙ୍କର ଅଫିସିଆଲ ୱେବସାଇଟକୁ ଯାଇ ଏହାର ଅନଲାଇନ୍ ଫର୍ମ ଭରିବାକୁ ପଡ଼ିବ। ଅନଲାଇନ୍ ଫର୍ମ ପୂରଣ କରିବା ପରେ ଆଧାର କାର୍ଡ ଖସଡ଼ା ସହିତ ଜମିର ଦଲିଲ ପ୍ରମାଣପତ୍ର, ବ୍ୟାଙ୍କ ପାସବୁକ୍ ଇତ୍ୟାଦି ଡକୁମେଣ୍ଟ ପ୍ରଦାନ କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏହି ସୋଲାର ପମ୍ପ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଆପଣମାନେ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ, ଯାହାଦ୍ୱାରା ଆମେ ଅନଲାଇନରେ କିମ୍ବା ଅଫଲାଇନରେ କେମିତି ଆବେଦନ କରାଯାଏ ସେ ବାବଦରେ ଏକ ଡେଡିକେଟ୍ ଭିଡ଼ିଓ ଆଣିପାରିବୁ। ପରବର୍ତ୍ତୀ ଖବର, ବାଘ ପାଇଁ 12ଟି ଗାଁରେ କର୍ଫ୍ୟୁ। ଏପ୍ରିଲ 17 ତାରିଖ ଅର୍ଥାତ୍ ଗତକାଲି ଓ ଆଜି ସ୍କୁଲ ଓ ଅଙ୍ଗନବାଡ଼ି ବନ୍ଦ ଘୋଷଣା କରାଯାଇଛି। ବାଘ ପାଇଁ ଆତଙ୍କ ବଢ଼ିବାରେ ଲାଗିଛି। ଗାଁ ଗଣ୍ଡରେ ବାଘ ବୁଲୁଥିବା ବେଳେ କେତେବେଳେ କାହାକୁ ଉଠାଇ ନେଉଛି, ତାହାର କିଛି ହିସାବ ନାହିଁ। ଏହାକୁ ନେଇକି 12ଟି ଗାଁରେ କର୍ଫ୍ୟୁ ଲାଗୁ ହୋଇଛି। ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଇଛି।
ହଁ ଦର୍ଶକ ବନ୍ଧୁ, ଏହା ସହ ଏପ୍ରିଲ 17 ତାରିଖ ଅର୍ଥାତ୍ ଗତକାଲି ଓ ଆଜି 18 ତାରିଖରେ ସ୍କୁଲ ଓ ଅଙ୍ଗନବାଡ଼ି ବନ୍ଦ ଘୋଷଣା କରାଯାଇଛି। ଆଜି ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସ୍କୁଲ ବନ୍ଦ ରହିବ ବୋଲି ଜଣାପଡ଼ିଛି। ବାଘ ଆତଙ୍କକୁ ନଜରରେ ରଖାଯାଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଛୁଟି ଘୋଷଣା କରାଯାଇଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହା ପାଳନ କରାଯାଉଛି। ଏଥିସହ ବାଘ ଉପରେ ନଜର ରଖିବା ପାଇଁ ଡ୍ରୋନ୍ କ୍ୟାମେରାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସୂଚନାଯୋଗ୍ୟ, ଉତ୍ତରାଖଣ୍ଡ ପୌର ଜିଲ୍ଲାରେ ଗତ କିଛି ଦିନ ମଧ୍ୟରେ ବାଘ ଆତଙ୍କ ଦେଖିବାକୁ ମିଳିଛି। ଗାଁର ବୃଦ୍ଧକୁ ଉଠାଇ ନେଇଥିଲା, ଯାହା ଫଳରେ ବୃଦ୍ଧ ମୃତ୍ୟୁ ଘଟିଥିଲା। ଗାଁରେ ଏବେ ବାଘ ଖୋଜା ଅଭିଯାନ ଚାଲିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ କେଉଁ କେଉଁ ସ୍ଥାନରେ ଦେଖିବାକୁ ମିଳିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଚଳିତ ବର୍ଷ ପ୍ରଥମ ସୂର୍ଯ୍ୟପରାଗ ଗୁରୁବାର ଏପ୍ରିଲ 20 ତାରିଖରେ ପଡୁଛି। ଏହା ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧରେ ଦେଖାଯିବ। ହଁ ଦର୍ଶକ ବନ୍ଧୁ, ଦେଖାଯିବାର ସମୟ ହେଉଛି ସକାଳ 7ଟା 5ଟାରୁ ମଧ୍ୟାହ୍ନ 12ଟା 30 ପର୍ଯ୍ୟନ୍ତ ରହିବ। ସୂର୍ଯ୍ୟପରାଗର ଅବଧି ମୋଟ 5 ଘଣ୍ଟା 24 ମିନିଟ୍ ରହିଛି ବୋଲି ଜଣାପଡ଼ିଛି। ତେବେ ଏହାର ସୂତକ କାଳ ଭାରତରେ ମାନ୍ୟ ହେବ ନାହିଁ ବୋଲି ସୂଚନା ରହିଛି। ଯେତେବେଳେ ସୂର୍ଯ୍ୟ ମେଷ ରାଶିରେ ରହିବେ, ସେତେବେଳେ ସୂର୍ଯ୍ୟପରାଗ ଆରମ୍ଭ ହେବ ବୋଲି ସୂଚନା ରହିଛି। ତେବେ ଏପ୍ରିଲ 20 ତାରିଖରେ ପଡ଼ୁଥିବା ସୂର୍ଯ୍ୟପରାଗକୁ ହାଇବ୍ରିଡ୍ ସୂର୍ଯ୍ୟପରାଗ ବୋଲି କୁହାଯାଇଛି, କାରଣ ଏହା ତିନି ପ୍ରକାରରେ ଦେଖାଯିବ: ଆଂଶିକ, ପୂର୍ଣ୍ଣ ଓ କୁଣ୍ଡଳାକାର। ଗତ ହାଇବ୍ରିଡ୍ ସୂର୍ଯ୍ୟପରାଗ 2013 ନଭେମ୍ବର 3 ତାରିଖରେ ହୋଇଥିଲା। 2023 ପରେ ପୁଣି ଏହା 2031 ନଭେମ୍ବର 14ରେ ହେବ ବୋଲି କୁହାଯାଉଛି। ଏହି ହାଇବ୍ରିଡ୍ ସୂର୍ଯ୍ୟପରାଗକୁ ଦକ୍ଷିଣ ପ୍ରଶାନ୍ତ ମହାସାଗର ଦେଶମାନଙ୍କରେ ଅର୍ଥାତ୍ ଚୀନ, ଆମେରିକା, ମାଇକ୍ରୋନେସିଆ, ମାଲେସିଆ, ଫିଜି, ଜାପାନ, ସମୋଆ, ସଲୋମନ, Brunei, Singapore, Thailand, New Zealand, Vietnam, Taiwan, Papua New Guinea, Indonesia, Philippines, ଦକ୍ଷିଣ ହିନ୍ଦୀ ମହାସାଗର ଅଞ୍ଚଳ ବାସିନ୍ଦା ଦେଖିବାକୁ ପାଇବେ। କିନ୍ତୁ ଖାଲି ଆଖିରେ ଏହି ସୂର୍ଯ୍ୟପରାଗକୁ ଦେଖିବାକୁ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ସରିଲା ମାଟ୍ରିକ ଖାତା ଦେଖା। ମାଟ୍ରିକ ଖାତା ଦେଖା ସରିଥିବା ନେଇ ବୋର୍ଡ ସଭାପତି ରମାଶିଷ ହାଜରା ସୂଚନା ଦେଇଛନ୍ତି। ତେବେ ମେ ତୃତୀୟ ସପ୍ତାହ ସୁଦ୍ଧା ଫଳାଫଳ ପ୍ରକାଶ କରାଯିବା ନେଇ ସୂଚନା ମିଳିଛି। ତ୍ରୁଟି ଶୂନ୍ୟ ରେଜଲ୍ଟ ପ୍ରକାଶନ ନେଇ ପ୍ରକ୍ରିୟା ଜାରି ରହିଥିବା ନେଇ ସୂଚନା ଦେଇଛନ୍ତି ବୋର୍ଡ ସଭାପତି। ଅନ୍ୟ ବୋର୍ଡ ତୁଳନାରେ ଆଗକୁ ରେଜଲ୍ଟ ପ୍ରକାଶ ନେଇ ଲକ୍ଷ୍ୟ ରହିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ଆଣିଲେ ନିଯୁକ୍ତି ସୁଯୋଗ, ବଢ଼ିଆ ଚାକିରି, ବଢ଼ିଆ ଦରମା। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। ଓଡ଼ିଶା ସରକାରଙ୍କ ତରଫରୁ ଏକ ବଢ଼ିଆ ସୁଯୋଗ ଆସିଛି ଚାକିରି ଆଶାୟୀଙ୍କ ପାଇଁ। ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞାପନ ବାହାରିଛି। ଇଚ୍ଛୁକ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟକୁ ଯାଇକି ନିଯୁକ୍ତି ସମ୍ବନ୍ଧୀୟ ସମସ୍ତ ତଥ୍ୟ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ଏପ୍ରିଲ ମାସ 17 ତାରିଖରୁ ମେ ମାସ 16 ତାରିଖ ମଧ୍ୟରେ ପ୍ରାର୍ଥୀଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ପ୍ରାର୍ଥୀମାନେ ଯେକୌଣସି ସ୍ୱୀକୃତି ପ୍ରାପ୍ତ ବିଦ୍ୟାଳୟରୁ electrical and electronics engineering pass କରିଥିବା ଆବଶ୍ୟକ। ଚଳିତ ବର୍ଷ ଏପ୍ରିଲ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ ସର୍ବନିମ୍ନ 21 ବର୍ଷ ଓ ସର୍ବାଧିକ ବୟସ 32 ବର୍ଷ ହୋଇଥିବା ଆବଶ୍ୟକ। ଏଥିରେ ପ୍ରାର୍ଥୀ ଜଣେ ଭାରତୀୟ ନାଗରିକ ହେବା ସହିତ ସେ ଓଡ଼ିଆ ଭାଷାରେ ଲେଖିବା, ପଢ଼ିବା ଓ କହିବା ଜାଣିଥିବା ଆବଶ୍ୟକ। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ଉପର ମୁହାଁ କରୋନା ସଂକ୍ରମଣ। ଏନେଇ ସଂକ୍ରମଣ ରୋକିବାକୁ ସ୍ୱାସ୍ଥ୍ୟ ବିଭାଗର ତତ୍ପରତା। ହୋମ୍ ଆଇସୋଲେସନରେ ଥିବା ରୋଗୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିବାକୁ ସବୁ ଜିଲ୍ଲାକୁ ନିର୍ଦ୍ଦେଶ। ଏହା ସହ ରୋଗୀଙ୍କୁ ପ୍ରୋଟୋକଲ କଡ଼ାକଡ଼ି ପାଳନ କରିବାକୁ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସଡ଼କ ଦୁର୍ଘଟଣାରେ ଏବେ 2 ନୁହେଁ 7 ଲକ୍ଷ ମିଳିବ କ୍ଷତିପୂରଣ, ଜାଣନ୍ତୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଦେଶରେ ସଡ଼କ ଦୁର୍ଘଟଣାକୁ ନେଇ ରୋକିବା ପାଇଁ ନିୟମ ରହିଛି। ହଁ ଦର୍ଶକ ବନ୍ଧୁ, ଯଦି ଜଣଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି, ତେବେ ସରକାର ସେମାନଙ୍କର ପରିବାରକୁ 2 ଲକ୍ଷର ଅନୁକମ୍ପା ରାଶି ପ୍ରଦାନ କରୁଛନ୍ତି। ତେବେ ଉତ୍ତରାଖଣ୍ଡରେ ଏହି ନିୟମରେ କିଛି ପରିବର୍ତ୍ତନ ଘଟିଛି। ସଡ଼କ ପଥ ବସ୍ ଦୁର୍ଘଟଣା ଯୋଗୁଁ ଯଦି କୌଣସି ପ୍ରାଣହାନି ଘଟେ, ତେବେ ମୃତକଙ୍କ ପରିବାରର ସଦସ୍ୟଙ୍କୁ ତୁରନ୍ତ 2 ଲକ୍ଷ ଟଙ୍କା ବଦଳରେ 7 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବ ବୋଲି ଜଣାପଡ଼ିଛି।